ଏଣିକି ମହିଳାମାନେ ସହଜରେ ଜାଣିପାରିବେ ସେମାନେ ଗର୍ଭଧାରଣ କରିଛନ୍ତି କି ନାହିଁ। ଏଥିପାଇଁ ଏକ ନୂଆ ଟେକ୍ନୋଲୋଜି ଆସିସାରିଛି। ପୂର୍ବରୁ ଆପଣଙ୍କୁ ଅନେକ ଝିଞ୍ଝଟ ଦେଇ ଗତି କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସମୟ ବଦଳିଛି। ସମୟ ବଦଳିବା ସହିତ ତରିକା ମଧ୍ୟ ବଦଳିଛି। ସାଲିଭାରୁ ଅର୍ଥାତ୍ ଲାଳରୁ ଜାଣିହେବ ମହିଳା ଜଣକ ଗର୍ଭବତୀ ଅଛନ୍ତି କି ନାହିଁ। ସାଲିଭା ବା ଲାଳ ଦ୍ୱାରା ମହିଳାମାନେ ଗର୍ଭଧାରଣ ସମ୍ପର୍କରେ ଜାଣିପାରିବେ। ପ୍ରେଗନାନ୍ସି ପରୀକ୍ଷାକୁ ସରଳ କରିବା ଲାଗି ଜେରୁଜେଲମର ଷ୍ଟାର୍ଟଅପ୍ କମ୍ପାନୀ ସାଲିଗ୍ନୋଷ୍ଟିକ୍ ସାଲିଷ୍ଟିକ୍ ନାମକ ଏକ ଉପକରଣ ତିଆରି କରିଛି। ଏହା ଜରିଆରେ ମହିଳାମାନେ ଯେକୌଣସି ସମୟରେ ଗର୍ଭଧାରଣ ପରୀକ୍ଷା କରିପାରିବେ। ବର୍ତ୍ତମାନ ବ୍ରିଟେନ ଓ ଆୟାରଲାଣ୍ଡ ବଜାରରେ ସାଲିଷ୍ଟିକ୍ ଉପଲବ୍ଧ ଅଛି। କୋଭିଡ ଟେଷ୍ଟ କିଟ୍ ତିଆରି କରିବା ପାଇଁ ବ୍ୟବହୃତ ଟେକ୍ନୋଲୋଜି ଜରିଆରେ ଏହି ପ୍ରେଗନାନ୍ସି ଟେଷ୍ଟ କିଟ୍ ପ୍ରସ୍ତୁତ କରାଯାଇଛି। ସାଲିଷ୍ଟିକ୍ର ବଜାର ମୂଲ୍ୟ ଯାହା କୁହାଯାଉଛି 9.99 ପାଉଣ୍ଡ, ପାଖାପାଖି 1044 ଟଙ୍କା ରହିଛି। ଗର୍ଭବତୀ ଅବସ୍ଥାରେ ମହିଳାଙ୍କର ସାଲିଭାରୁ ବିଶେଷ ପ୍ରକାରର ଏଚସିଜି ହରମୋନ ନିଷ୍କ୍ରିୟ ହୋଇଥାଏ। ଏହି ହରମୋନ ସହାୟତାରେ ମହିଳାମାନେ ଗର୍ଭବତୀ ଥିବା ସାଲିଷ୍ଟିକ୍ ଦ୍ୱାରା ସହଜରେ ଜଣାପଡ଼ିଥାଏ। ସାଲିଷ୍ଟିକ୍କୁ ପାଟିରେ ପୂରାଇ କିଛି ସମୟ ରଖିବା ପରେ ଏଥିରେ ଥିବା ପ୍ଲାଷ୍ଟିକ୍ ଟ୍ୟୁବ୍ରେ ସାଲିଭା ଜମା ହୋଇଥାଏ। ବାୟୋଲୋଜିକାଲ ରିଆକ୍ସନ ଦ୍ୱାରା 5ରୁ 15 ମିନିଟ୍ ମଧ୍ୟରେ ଗର୍ଭଧାରଣ ସମ୍ପର୍କରେ ଜଣାପଡ଼ିଯାଇଥାଏ। ଅତି କମ୍ରେ 3 ମିନିଟ୍ ଭିତରେ ସାଲିଷ୍ଟିକ୍ ସାହାଯ୍ୟରେ ଗର୍ଭ ପରୀକ୍ଷା କରାଯାଇପାରିବ। ମାସିକ ଋତୁସ୍ରାବ ଡେରି ହେବାର ପ୍ରଥମ ଦିନ ସାଲିଷ୍ଟିକ୍ ଦ୍ୱାରା ମହିଳା ଗର୍ଭବତୀ ଅଛନ୍ତି କି ନାହିଁ ତାହା ଜଣାପଡ଼ିବ। ଅନ୍ୟପକ୍ଷରେ ଖାଦ୍ୟ ଖାଇବାର 30 ମିନିଟ୍ ପରେ ସାଲିଷ୍ଟିକ୍ ଦ୍ୱାରା ଗର୍ଭ ପରୀକ୍ଷା କରାଯାଇପାରିବ। ଜେରୁଜେଲମର ହେବ୍ରୁ ୟୁନିଭର୍ସିଟି ବିଶେଷଜ୍ଞଙ୍କ ଦ୍ୱାରା ସାଲିଗ୍ନୋଷ୍ଟିକ୍ ଷ୍ଟାର୍ଟଅପ୍ କମ୍ପାନୀ ଖୋଲାଯାଇଛି। 2016ରେ ସାଲିଷ୍ଟିକ୍ ସମ୍ପର୍କରେ କମ୍ପାନୀ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ଇସ୍ରାଏଲ ପାଖାପାଖି 300 ମହିଳାଙ୍କୁ ନେଇ ଏହାର କ୍ଲିନିକାଲ ଟ୍ରାଏଲ୍ କରିଥିଲା। ପରିସ୍ରାରୁ ଗର୍ଭ ପରୀକ୍ଷା ଜାଣିବା କୌଶଳ 50 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସାଲିଷ୍ଟିକ୍ ଜରିଆରେ ସରଳ ଏବଂ ହାଇଜିନ୍ ମେଥଡରେ ମହିଳାମାନେ ଗର୍ଭଧାରଣ ପରୀକ୍ଷା କରିପାରିବେ ବୋଲି ସାଲିଷ୍ଟିକ୍ର ବଜାରରେ ବିକ୍ରି କରାଯାଉଥିବା ସୁପର ଡ୍ରଗ୍ର ନିର୍ଦ୍ଦେଶକ କାରିନ୍ ନ୍ୟୁସନ୍ କହିଛନ୍ତି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।